ଆଉ ଚାଲିବା ଏକ୍ସରସାଇଜ କରିପାରୁନି। ଏଇ ବର୍ଷ ଖରା ଦିନରେ ବି ପିଲାଙ୍କୁ ପଢ଼େଇ ଦେଉଛି। ଚୁନା କରିକି ନେଇ ଆସିଲେଣି ଘରକୁ। ପେଜ ତିଆରି କରାହବ ଖରା ଦିନରେ ଆମର ମାଣ୍ଡିଆ ପେଜ। ତ ଏଇ ଯେଉଁ ମାଣ୍ଡିଆ ପେଜ ପାଇଁ ଏବେ ଖରା ଦିନରେ ମାଣ୍ଡିଆ ଅଧିକା ଦରକାର ପଡ଼ୁଛି ଘରେ। ଆଉ ମାଆଙ୍କ ପାଖରେ ବି ପଇସା ନାହିଁ ଏବେ, ନା ଘର କାମ କରିବେ ନା ଘର ଚଳେଇବା ପାଇଁ ପଇସା କେଉଁଠୁ ଯୋଗାଡ଼ କରିବେ। ଏଇ ମାସରେ ପିଲାଙ୍କଠୁ ମିଳିଛି ମୋତେ 1, 2, ମାଆଙ୍କୁ ଦେଇଦେବି 1800। 1800ରେ ମାସେ ଆରାମସେ ଚଳିହେବ। ଏଇ ମାସରେ ପୁରା କମ୍ ମିଳିଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଖରା ଯେଉଁ ରେଟ୍ରେ ହେଉଛି, 4ଟାରେ ଏଇଠି ଆସିକି ଚାଲିବା ବହୁତ କଷ୍ଟ। ଗୋଟେ ଦୁଇ ରାଉଣ୍ଡ ଚାଲିଲେ ପୁରା ଆଲିଆ ଲାଗୁଛି। ଖରା ଦିନରେ 4ଟାରେ ଚାଲିବା ଏକ୍ସରସାଇଜ ବି ଠିକ୍ସେ କରିହେଉନି। ଆଉ 5ଟାରେ ତ ଗାଁ ପିଲା ଆସୁଛନ୍ତି, 5ଟାଠୁ ଚାଲିବା ଏକ୍ସରସାଇଜ କରିପାରିବିନି। କାଲି ଥିଲା ରବିବାର। ରବିବାର ଦିନ ପିଲାଙ୍କୁ ପଢ଼ଉନି। ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ଅଧିକା ଚାଲିବି ଭାବିକି ପଢ଼ଉନି। ତ ସନ୍ଧ୍ୟା ଟାଇମ୍ରେ ହିଁ ଟିକେ ଅଧିକା ଚାଲି ହେଉଛି, ସେ ଯେଉଁ 6ଟାଠୁ 8ଟା ପର୍ଯ୍ୟନ୍ତ। କିନ୍ତୁ ସେଇ ଟାଇମ୍ରେ ତ ମୁଁ ପିଲାଙ୍କ ପାଖରେ ଆଉ ଚାଲିବା ଏକ୍ସରସାଇଜ କରିପାରୁନି। ଏଇ ବର୍ଷ ଖରା ଦିନରେ ବି ପିଲାଙ୍କୁ ପଢ଼େଇ ଦେଉଛି, କାହିଁକିନା ଅଧିକାଂଶ ପିଲା ବୁଲାବୁଲି କରୁଥିଲେ, ପଢ଼ୁନଥିଲେ, ସେଇଥିପାଇଁ। ଆଉ ଗାଁରେ ସ୍କୁଲ ଛୁଟି ହେଲା ମାନେ ପିଲାମାନେ ଘରେ ବି ପଢ଼ାପଢ଼ି କରନ୍ତିନି। ସେଇଥିପାଇଁ ଆଉ ଏଇ ବର୍ଷ ଖରା ମାସରେ ଛୁଟି ବି କରିଲିନି, ପଢ଼ାଉଛି ଏବେ ଯାଏଁ। ତ 5ଟାରେ ଯିବାକୁ ପଡ଼ିବ ପିଲାଙ୍କୁ ପଢ଼େଇବା ପାଇଁ। 5ଟା ଟୁ 7ଟା ପର୍ଯ୍ୟନ୍ତ ଗାଁ ପିଲାଙ୍କୁ ପଢ଼େଇବି। ଏବେ ତ ଅଳ୍ପ ଦିନ ହେଲା, ଦୂର ଗାଁ ପିଲାମାନେ ବି ଆସୁଛନ୍ତି ପଢ଼ିବା ପାଇଁ। ତ ଆଉ କରିବିନି ଛୁଟି, ଯେହେତୁ ଦୂର ଗାଁ ପିଲାମାନେ ବର୍ଷା ଦିନରେ ସେଇ ପିଲାମାନଙ୍କୁ ଟିକେ ଆସିବା ଅସୁବିଧା ହେବ। ବର୍ଷା ହେଲେ ରାସ୍ତା ବି ଖରାପ, ଯିବା ଆସିବା ବହୁତ ଅସୁବିଧା। ଆଉ ବୁଲିକି ଆସିଲେ ସେ ପିଲାମାନଙ୍କୁ 4 କିଲୋମିଟର ଏମିତି ପଡ଼ିଯାଉଛି। ସେମାନେ ଜମି ପଟ ଦେଇକି ଆସୁଛନ୍ତି, ତ 2.5 କିଲୋମିଟର, 2 କିଲୋମିଟର ଏମିତି ହେଉଛି। କିନ୍ତୁ ବର୍ଷା ଦିନରେ ବହୁତ ଅସୁବିଧା ହେଇଯିବ ଦୂର ଗାଁ ପିଲାମାନଙ୍କୁ। ଆଉ ଗାଁ ପିଲାମାନଙ୍କୁ ତ ଆସିବାରେ କିଛି ହେବନି, ଖରା, ବର୍ଷା, ଶୀତ। ତ ଏମିତି ଦୁଇ ଜଣଙ୍କଠୁ ଆରମ୍ଭ କରିଥିଲି, କିନ୍ତୁ ଏବେ ବହୁତ ସାରା ପିଲା ଆସୁଛନ୍ତି। ସେଇ ଭିତରୁ କେତେଟା ପିଲା ତ ପାଠ ଛାଡ଼ିଦେଲେଣି, ଆଉ କେତେଟା ପିଲା ଆସୁନାହାନ୍ତି। ଝିଅ ପିଲାମାନେ ମଧ୍ୟ, ଝିଅ ପିଲାମାନେ କିନ୍ତୁ ଫାଷ୍ଟରୁ ଯେଉଁ ପିଲାମାନେ ଆସିଥିଲେ ଏବେ ବି ଆସୁଛନ୍ତି। ତ ଗାଁରେ ପୁଅ ପିଲାମାନେ ପାଠ ବି ପଢ଼ୁନାହାନ୍ତି ଅଧିକା, ପଞ୍ଚମ ପଢ଼ିଲେ ଛାଡ଼ି ଦେଉଛନ୍ତି। ଆଉ ତାଙ୍କ ଘର ଲୋକମାନେ ବି କେହି କିଛି କହୁନାହାନ୍ତି। ତ ମୁଁ ମୋର ଚାଲିବା ଏକ୍ସରସାଇଜ 5ଟା ପର୍ଯ୍ୟନ୍ତ କରିଦେଇଥିବି, ତାପରେ ପିଲାଙ୍କୁ ପଢ଼ାଇବା ପାଇଁ ଯିବି, ପୁଣି ଆସିବି ସେଇ 7ଟାରେ। ତ ସାଙ୍ଗମାନେ, ଆଉ ମା ନେଇଥିଲେ ମାଣ୍ଡିଆ ମିଲ୍ କରିବା ପାଇଁ, ତ ଚୁନା କରିକି ନେଇ ଆସିଲେଣି ଘରକୁ। ପେଜ ତିଆରି କରାହବ ଖରା ଦିନରେ ଆମର ମାଣ୍ଡିଆ ପେଜ। ତ ମା କରୁଛନ୍ତି ଆଜି। ମାଣ୍ଡିଆ ବି ନାହିଁ, ମାଣ୍ଡିଆ ସରିଯାଇଥିଲା ଗୁଣ୍ଡ, ତ ନେଇକି ପଳେଇ ଆସିଲେ ମିଲ୍ କରିକି। କେତେ 1 କିଲୋ ମାଣ୍ଡିଆ କି ଗୋ? 1 କିଲୋ, 1 କିଲୋ କେତେ ଦିଲୁ ଦୋକାନ? ଓହୋ, ତ ଏଇଟା ପଞ୍ଚାୟତ ଅଫିସରେ ମିଳିଥିଲା ମାଣ୍ଡିଆ, ଆଉ ଘରେ ବି ନଥିବ। ଆର୍ ନାଇଁ ନି ପଞ୍ଚାୟତ ଅଫିସରେ ଦେଲାଟା। ତ ମା କହୁଛନ୍ତି ଆଉ ନାଇଁନି, ଆଉ ଟିକେ ପରା ଅଛି। କିନ୍ତୁ ଖରା ଦିନରେ ସେଇଟା ବି ଆଉ ହବନି, ବାହାରୁ ଦୋକାନରୁ ହିଁ କିଣିବାକୁ ପଡ଼ିବ। ମିଲ୍ କରିବାଟା ସେ ଯେଉଁ ବାଲ୍ଟିରେ ବାଲ୍ଟିଏ ନେଇଥିଲେ, କିଲେ ଉପରେ ନେଇଥିଲେ, ମା ଜାଣିପାରିବେନି, କିନ୍ତୁ କିଲେ ଉପରେ ଥିଲା। ତ ସେଇଟା ମିଲ୍ କରିକି ଆଣିକି ବର୍ତ୍ତମାନ ଚୁନା କରିକି ସେଇଟା ଚଲାଉଛନ୍ତି। ସେ ଯେଉଁ ଦଡ଼ ଦଡ଼ିଆଟା ଥିବ, ମାଣ୍ଡିଆ ପେଜ କଲେ ପୁରା ଉପରେ ଭାସିଯିବ, ସେଇଥିପାଇଁ। ତ ଖରା ଦିନରେ ଆମର ମାଣ୍ଡିଆ ପେଜ ସକାଳେ ଖିଆ ହୁଏ, ତାପରେ ଏମିତି ଖରା ଟାଇମରେ ଦ୍ୱିପହରେ ଖିଆ ହୁଏ। ତ ଏଇ ଯେଉଁ ମାଣ୍ଡିଆ ପେଜ ପାଇଁ ଏବେ ଖରା ଦିନରେ ମାଣ୍ଡିଆ ଅଧିକା ଦରକାର ପଡ଼ୁଛି ଘରେ। ଆଉ ମାଆଙ୍କ ପାଖରେ ବି ପଇସା ନାହିଁ ଏବେ, ମୋତେ ହିଁ ଦେବାକୁ ପଡ଼ିବ। ଯେ ଗାଁ ପିଲାମାନଙ୍କୁ ପଢ଼ାଉଛି, ସେଠାରୁ ପଇସା ମିଳିଛି। ଏଇ ମାସରେ ତ ପୁରା କମ୍ ମିଳିଛି, 2000 ବି ହେଇନଥିବ। ସେଇ ପଇସା ଦେଇଦେଲେ ମା ନେଇକି ଆସିବେ ଦୋକାନଠୁ ମାଣ୍ଡିଆ କିଣିକି। ତ ସେଇଟା ଚଲେଇ ଦେଇକି ଏଇ ଯେଉଁ ଡବାରେ ଭର୍ତ୍ତି କରିଦେଇଥିବେ, ତାପରେ ପୁଣି ଘର କାମରେ ଲାଗି ପଡ଼ିବେ, ରୋଷେଇ କାମରେ। ଦ୍ୱିପହରେ ଯାଇଥିଲେ ମିଲ୍କୁ, ଗାଁ ମିଲ୍ରେ ସେଇଠି ମିଲିଂ କରିକି ପଳେଇ ଆସିଲେ। ଆଗରୁ ଯେତେବେଳେ ଗାଁରେ ମିଲ୍ ନଥିଲା, ସେଇ ସମୟରେ ଢିଙ୍କିରେ କୁଟୁଥିଲେ। ଏବେ ତ କାହା ଘରେ, ଗାଁରେ ପ୍ରାୟତଃ 2-3 ଜଣଙ୍କ ଘରେ ଢିଙ୍କି ଥିବ। ସେଟା ବି ସେଇ ଯେଉଁ ବାହାଘର ଏମିତି ଟାଇମ୍ରେ ୟୁଜ୍ କରନ୍ତି। ଆଉ ମାଣ୍ଡିଆ ଚୁନା ବି ଢିଙ୍କିରେ କୁଟା ଯାଉନି, କେବଳ ମିଲ୍ରେ ନେଇକି ମିଲିଂ କରିକି ପଳେଇ ଆସୁଛନ୍ତି। ତ ସାଙ୍ଗମାନେ, ମା ବି ବର୍ତ୍ତମାନ ସେଇ ଯେଉଁ ଚୁନାକୁ ଏଇ ଯେଉଁ ଡବାରେ ରଖିଦେଇଥିବେ, ଏଇଟା 10-12 ଦିନ ପାଇଁ ତ ହେଇଯିବ। କେତେ ଦିନ ଯାଇଛି ଏଇଟା ମା? ମା କହୁଛନ୍ତି ଖରା ଯଦି ହବନି ତାହେଲେ ମାସେ ପଳେଇବ, କିନ୍ତୁ ଖରା ଯେଉଁ ରେଟ୍ରେ ହେଉଛି ମାସେ ଯିବନି, 10-12 ଦିନ ଭିତରେ ସରିଯିବ। ଆଉ ମାଆଙ୍କୁ ଏବେ କୋରାପୁଟିଆ ଲାଙ୍ଗୁଏଜରେ କଥା ହେଉଥିଲି। ମା ଓଡ଼ିଆ ବୁଝିପାରିବେ କିନ୍ତୁ କହିପାରିବେନି, ତ ସେଥିପାଇଁ ମାଆଙ୍କ ସହିତ ଆଉ ଘର ଲୋକ ସହିତ ବି ଆମର ଯେଉଁ କୋରାପୁଟିଆ ଆଦିବାସୀ ଭାଷା ସେଇଟା ସହିତ କଥାବାର୍ତ୍ତା ହୁଏ। ତ ଭର୍ତ୍ତି ହେଇଛି କାହିଁ ଗୋଟେ ତ ଗୋଟେ ଡବା ଭର୍ତ୍ତି ହେଇଯିବ, ସେଇଟା ରଖିଦେଇଥିବେ ଆରାମସେ 12-15 ଦିନ ପାଇଁ ତ ହେଇଯିବ, 2ଟା ଡବାରେ ରଖିଦେଇଥିଲେ। ତ ସାଙ୍ଗମାନେ, ପିଲାମାନେ ଆସିଥିଲେ ପଢ଼ିବା ପାଇଁ, ପିଲାମାନଙ୍କୁ ପଢ଼େଇ ଦେଲିଣି। ଆଉ ଆଜି ବି ବହୁତ ସାରା ପିଲା ଆସିଥିଲେ, ପଢ଼େଇବା ବେଳେ ଏତେ ବ୍ୟସ୍ତ ରହିଲି, ପଢ଼େଇଲା ସମୟରେ ଆଉ ବ୍ଲଗ୍ କରିପାରିଲିନି। ଦୂର ଗାଁର କେତେ ଜଣ ଆସିଛ ଆଜି? 2 ଜଣ ହିଁ। କିଏ କିଏ? ତମେ ଆଉ ତମେ 2 ଜଣ ଆସିଛ, ଆଉ ବାକି ସବୁ ଗାଁ ପିଲା। ତ ଏମିତି ଆସୁଛନ୍ତି ଏବେ ଖରା ଦିନରେ ଗାଁ ପିଲା। ସନ୍ଧ୍ୟାରେ ଏତେ ସାରା ପିଲା ଆସୁଛନ୍ତି। ସକାଳେ 10ଟାରେ ଯେଉଁ ମୁଁ ଖାଲିଟାରେ ଏମିତି ହ୍ୱିଲ୍ ଚେୟାରରେ ବସିକି ରହୁଛି, ସେ ଟାଇମ୍ରେ ପିଲା ଆଜି ତ କେହି ଆସିନଥିଲେ, ଆସିବା ପାଇଁ ତ କହିଥିଲି, ନହେଲେ ସେଇ 3ରୁ 5 ଜଣ ଭିତରେ ଆସୁଥିଲେ। ଆଉ ସନ୍ଧ୍ୟାରେ ଦେଖନ୍ତୁ ବହୁତ ସାରା ପିଲା। ତ ଗାଁ ସ୍କୁଲ ଛୁଟି ହେଇଯାଇଛି, କିନ୍ତୁ ଏଇ ବର୍ଷ ଆଉ ପିଲାଙ୍କୁ ଛୁଟି କରିବିନି ଗାଁ ପିଲାଙ୍କୁ। ଯେହେତୁ ପିଲାଙ୍କୁ ଯଦି ଛୁଟି କରିଦେବି ତାହେଲେ ଯେଉଁଟା ପଢ଼ା ହେଇଥିବ, ଶିଖା ହେଇଛି, ସେଇଟା ବି ଭୁଲି ଯାଉଛନ୍ତି। ସେଥିପାଇଁ ଭାବିଲି ଏ ବର୍ଷ ଆଉ ଛୁଟି କରିବିନି, ଖରା ଛୁଟିରେ ବି ଗାଁ ପିଲାଙ୍କୁ ପଢ଼େଇବି। ତ ଏମିତି ହ୍ୱିଲ୍ ଚେୟାରରେ ବସିକି ଗାଁ ପିଲାଙ୍କୁ ପଢ଼େଇ ଦିଏ। ତ ସାଙ୍ଗମାନେ, ମା କରୁଛନ୍ତି ରୋଷେଇ କାମ। ତ ସକାଳୁ ଉଠିଲେ ମାଆଙ୍କର 10ଟା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରିନି। ଏମିତି ପୁଣି ନଳକୂଅରେ ପାଣି ଆଣିବାକୁ ଯାଉଛନ୍ତି। ତ ଏମିତି ମାଆଙ୍କୁ ଏବେ ସବୁପଟେ ଅସୁବିଧା ହେଉଛି, ନା ଘର କାମ କରିବେ ନା ଘର ଚଳାଇବା ପାଇଁ ପଇସା କେଉଁଠୁ ଯୋଗାଡ଼ କରିବେ। ତ ସେଥିପାଇଁ ହିଁ ଗାଁ ପିଲାମାନଙ୍କୁ ପଢ଼େଇ ଦିଏ, ସେଇପଟରୁ 2 ପଇସା ମିଳିଲେ ଆରାମସେ ଚଳିବା ହେଇଯାଉଛି। ଆଉ ମାଆଙ୍କୁ ବି ଅନ୍ୟ ଘରେ କାମ କରିବାକୁ ଯିବାକୁ ପଡ଼ୁନି, ନହେଲେ ତ ମାଆଙ୍କୁ ହିଁ ଅନ୍ୟ ଘରେ ଯିବାକୁ ପଡ଼ିଥାନ୍ତା। ଆଉ ବାବାଙ୍କ ଦେହ ତ ଠିକ୍ ନାହିଁ, ଟିକେ ଚାଲିଲେ ଦଂଶ ହେଇ ପଡ଼ୁଛନ୍ତି। ତ ଏମିତି ବର୍ତ୍ତମାନ ଘରର ପରିସ୍ଥିତି ପୁରା ଖରାପ। ବର୍ଷା ଦିନରେ ହେଲେ ମା ପଳେଇ ଯାଆନ୍ତି ଶୀଘ୍ର ଘର କାମ ସାରିକି ଧାନ ଲଗାଇବା ପାଇଁ। ଆଉ ଏଇ ଟାଇମ୍ରେ ତ ଖରା ଦିନରେ, ଶୀତ ଦିନରେ କାମ ମିଳେନି, ଜମି କାମ ଗୁଡ଼ାକ, ଅଲଗା କାମ ମା ବି କରିପାରିବେନି। ମାଆଙ୍କ ବୟସ ବି ବହୁତ ହେଲାଣି। ଯେଉଁ ଘର କାମ ମିସ୍ତ୍ରୀ ଯେଉଁ କାମ କରୁଛନ୍ତି ସେଇଠି ଯାଇକି କାମ କରିପାରିବେନି। ଏଇ ମାସରେ ପିଲାଙ୍କଠୁ ମିଳିଛି ମୋତେ, ଖର୍ଚ୍ଚ ହେଇଗଲାଣି 600 ନା 700 ଏମିତି ଖର୍ଚ୍ଚ ହେଇଗଲାଣି। ପଇସା ମିଳିଲେ ଆଉ ରହୁନି। ମୋବାଇଲ ରିଚାର୍ଜ କରିଥିଲି, ତାପରେ ଘରେ ଦେଇଥିଲି, ବାକି ଏତିକି ବଳିଛି। 1 2 3 4 5 6 7 9 11 ହେଇଗଲା 13, 13 5 18, ବାକି 1800 ହିଁ ଏବେ ବଳିଛି। ମୋବାଇଲରେ ତ ଆଉ ରିଚାର୍ଜ କରିବିନି, ମାସକ ପାଇଁ ରିଚାର୍ଜ କରିଦେଇଛି। ତାପରେ ଏଇଟା ମାଆଙ୍କୁ ଦେଇଦେବି 1800। 1800ରେ ମାସେ ଆରାମସେ ଚଳିହେବ। ଆଉ ଏମିତିରେ ବି ଯେଉଁ ଗାଁ ପଞ୍ଚାୟତରୁ ଚାଉଳ ମିଳୁଛି, ଆଉ ଘରେ ଯେଉଁ ଧାନ ଥିଲା ସେଇଟା ବି କୁଟା ହେଇଛି। ଏଇଟା ପନିପରିବା କିଣିବା ପାଇଁ ତ ସବୁ ପିଲା ଦେଇପାରନ୍ତି, ନହେଲେ 7ରୁ 8 ହଜାର ଏମିତି କଲେକ୍ସନ୍ ହେଇଥାନ୍ତା। ଏଇ ମାସରେ ପୁରା କମ୍ ମିଳିଛି, ତା ପୁଣି 1800, 600, 700 ଏମିତି ଖର୍ଚ୍ଚ ହେଇଗଲାଣି। ସେଇ 2500 ଏମିତି ମିଳିଥିଲା। ତ ଏଇଟା ମାଆଙ୍କୁ ଦେଇଦେବି, ମା ବି ଯାଇଛନ୍ତି ପାଣି ପାଇଁ, ଆସିଲେ ଦେଇଦେବା। ତ ଗାଧା ପିଧା ହେଇଗଲେଣି, ମାଆଙ୍କୁ ହିଁ ସବୁ କାମ କରୁଛି। ମା ପାଣି ଆଣି ଦେଇଥିଲେ, ମୁଁ ତ ଗାଧେଇଲିଣି, ରୁମ୍କୁ ପଳେଇବି। ଆଉ ସକାଳେ ପିଲା କେତେଟା ଆସୁଛନ୍ତି ପଢ଼େଇବି। ସମସ୍ତେ ଆସୁନାହାନ୍ତି, କେତେ ଜଣ ହିଁ ଆସୁଛନ୍ତି। ବର୍ତ୍ତମାନ ପଳେଇବି ମୁଁ ରୁମ୍କୁ।
ସାଙ୍ଗମାନେ, ରୁମକୁ ଆସିକି ଠାକୁର ପୂଜା ବି କରିସାରିଲେଣି। ଆଉ ଦେଖନ୍ତୁ, କୁନି କୁନି ପିଲାମାନେ ଆସିଛନ୍ତି। ସକାଳ ଟାଇମରେ ଏମିତି ସବୁ ପିଲା ଆସୁନାହାନ୍ତି। ସନ୍ଧ୍ୟାରେ ଯେତେ ଜଣ ଆସିଥିଲେ ତାଠୁ ଅଧା ବି ଆସିନାହାନ୍ତି। ମାତ୍ର ଆସିଛନ୍ତି 1, 2, 3, 4, 5, 6, 7। ତା ଭିତରୁ ଜଣେ ନବୋଦୟ ପାଇଁ ପ୍ରିପାରେସନ୍ କରୁଛି। ତ ପିଲାଙ୍କୁ ଏମିତି ସକାଳ ଟାଇମରେ ବି ପଢ଼େଇ ଦେଉଛି। ଆଉ କାଲିଟାରେ ଏମିତି ବସିକି ରହିଥାଉଛି ଏଇ ଟାଇମରେ। ତ ପିଲାଙ୍କୁ 1.5 ଘଣ୍ଟା 2 ଘଣ୍ଟା ପଢ଼େଇ ସାରିଲା ପରେ ମୁଁ ମୋର ଖାଇବି। ତ ଏମିତି ଗାଁ ପିଲାମାନଙ୍କୁ ଏବେ ସକାଳେ ଆଉ ସନ୍ଧ୍ୟାରେ ପଢ଼େଇ ଦିଏ। ତ ପିଲାଙ୍କୁ ପଢ଼େଇବି। ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। କରଲ।